ବିଜେଡି ପ୍ରତିଷ୍ଠା ଦିବସରେ ହଟହଟା ହେଲେ ନବରଙ୍ଗପୁର ସାଂସଦ ଓ ଡାବୁଗାଁ ବିଧାୟକ। ବିଜେଡି ପ୍ରତିଷ୍ଠା ଦିବସ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନବରଙ୍ଗପୁର ସାଂସଦ ରମେଶ ମାଝୀ ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ କୋଷାଗୁମୁଡ଼ା ବ୍ଲକ ସନ୍ତୋଷପୁରକୁ ଯିବା ସମୟରେ କୋଷାଗୁମୁଡ଼ା ଗ୍ରାମର କିଛି ଯୁବକ ଉଭୟଙ୍କୁ ରାସ୍ତାରେ ଅଟକାଇ ଅସନ୍ତୋଷ ଜାହିର କରିଥିଲେ ଏବଂ ପ୍ରଶ୍ନ ବାଣରେ ଘେରିଥିଲେ। କୋଷାଗୁମୁଡ଼ା ସଦର ବ୍ଲକ ମହକୁମାଠାରେ ଏକ ସ୍ମାର୍ଟ ବସ୍ଷ୍ଟାଣ୍ଡ ନିର୍ମାଣ ହେବାକୁ ପ୍ରସ୍ତାବ ଥିବାବେଳେ ତାହା ପରବର୍ତ୍ତୀ ସମୟରେ କୋଡ଼ିଙ୍ଗା ଗ୍ରାମକୁ ସ୍ଥାନାନ୍ତର କରାଯାଇଥିଲା, ଯାହାକୁ କୋଷାଗୁମୁଡ଼ାର ଯୁବକମାନେ ଘୋର ବିରୋଧ କରିଥିଲେ। ରାଜନୀତିକରଣ କରି ଏହି ପ୍ରସ୍ତାବିତ ସ୍ମାର୍ଟ ବସ୍ଷ୍ଟାଣ୍ଡ କୋଡ଼ିଙ୍ଗା ଗ୍ରାମକୁ ସ୍ଥାନାନ୍ତରିତ କରାଯାଇଥିବା ଅଭିଯୋଗ କରିଥିଲେ ଯୁବକ ସମାଜ। ଯଦି କୋଷାଗୁମୁଡ଼ାଠାରେ ବସ୍ଷ୍ଟାଣ୍ଡ ନିର୍ମାଣ କରାନଯାଏ, ଆଗାମୀ ଦିନରେ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ଯୁବ ସମାଜ। ଏହା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇବୁ ନାହିଁ ବୋଲି ଧମକ ଦେଇଛନ୍ତି ଯୁବଗୋଷ୍ଠୀ। ତେବେ ସାଂସଦ ଓ ବିଧାୟକଙ୍କ ବିରୋଧର ଭିଡିଓ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଥିବା ବେଳେ ସୋସିଆଲ ମିଡିଆରେ ଏହା ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ତରଫରୁ ଡାବୁଗାଁ କୋଷାଗୁମୁଡ଼ା ବ୍ଲକ ପାଇଁ ମାନେ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଯଥା ସ୍ମାର୍ଟ ବସଷ୍ଟାଣ୍ଡଟା ଏଲୋକେଟ୍ ହେଇଥିଲା। ତ ପ୍ରୋଜେକ୍ଟଟା କୋଷାଗୁମୁଡ଼ାରେ ହେବାର ଥିଲା, କିନ୍ତୁ 2 ଡେଜ୍ ବ୍ୟାକ୍ ଆମେ ଜାଣିବାକୁ ପାଇଲୁ ଏ ପ୍ରୋଜେକ୍ଟଟା ରିଲୋକେଟ୍ ହେଉଛି କୋଡ଼ିଙ୍ଗା ପାଇଁ। ଠିକ୍ ଅଛି, ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କିଛି ପାଇଲୁ ନାହିଁ। ତ ଆଜ୍ଞା, ଆଜି ଆମେ ଜାଣିବାକୁ ପାଇଲୁ MP MLA ଆସୁଛନ୍ତି କୋଷାଗୁମୁଡ଼ାକୁ। ତ ଆମେ ତାଙ୍କୁ ସତ୍ୟାସତ୍ୟ ଜାଣିବାକୁ ପଚାରିଲୁ କି କୋଷାଗୁମୁଡ଼ା ମାନେ ସତରେ ସେ ପ୍ରୋଜେକ୍ଟଟା ରିଲୋକେଟ୍ ହେଉଛି ନା ଜଷ୍ଟ ରୁମର? ସେ କ'ଣ କହିଲେ କି ଆମେ କଲେକ୍ଟରଙ୍କ ସହିତ ଡିସ୍କସନ୍ କରିବୁ ଆଉ ଆପଣଙ୍କୁ 2 ଦିନ ଭିତରେ ଜଣାଇବୁ। ଠିକ୍ ତ MP MLA ମାନେ ଏସ୍ୟୁରାନ୍ସ ଦେଇକି ଯାଇଛନ୍ତି, କମିଟମେଣ୍ଟ କି ତାଙ୍କର 2 ଦିନ ଭିତରେ ଆର ସ୍ଥାୟୀ ସମାଧାନ ହେଇଯିବ। 2 ଦିନ ଭିତରେ ସେ କମ୍ୟୁନିକେଟ୍ କରିବେ କି ଆର ସମାଧାନଟା କ'ଣ। ଯଦି 2 ଦିନ ଭିତରେ ଆମକୁ ଜଣାପଡ଼ୁନି, ଦେନ୍ ଆମେ ରାଜରାସ୍ତାରେ ଓହ୍ଲାଇବୁ। ଏହା ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ, କିନ୍ତୁ ଯଦି 2 ଦିନ ଭିତରେ କୌଣସି ନିଷ୍ପତ୍ତି ନିଆଯାଉନାହିଁ, ଦେନ୍ ସମସ୍ତ ଦୋକାନ ବଜାର ବନ୍ଦ ରହିବ, କିନ୍ତୁ ଶାନ୍ତିପୂର୍ଣ୍ଣ ଜରିଆରେ। ଆଉ ନେକ୍ସଟ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରୁଛୁ ଆଉ MP MLA କୋଷାଗୁମୁଡ଼ାକୁ ଟୋଟାଲ୍ ଆସିପାରିବେ ନାହିଁ।